ଦିଲ୍ଲୀରେ ନିର୍ବାଚନୀ ପ୍ରଚାର ଅନ୍ତିମ ଚରଣର ସରଗରମ ମଧ୍ୟରେ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ ମଧ୍ୟ ଅରବିନ୍ଦ କେଜ୍ରିୱାଲ ଓ ଆମ୍ ଆଦମୀ ପାର୍ଟି ବିରୋଧରେ ଖୁବ୍ ହମଲା କରିଛନ୍ତି। ସ୍ୱାତୀ ମାଲିୱାଲ ପୂର୍ବାଞ୍ଚଳର ମହିଳାଙ୍କର ଏକ ଗ୍ରୁପ ସହ ସୋମବାର ଯମୁନା ନଦୀର ଜଳ ନେଇ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲଙ୍କ ଆବାସରେ ପହଞ୍ଚିଥିଲେ। ଦିଲ୍ଲୀ ପୋଲିସ ସୁରକ୍ଷା ଓ ଶାନ୍ତି ବଜାୟ ରଖିବାକୁ ସ୍ୱାତୀ ମାଲିୱାଲଙ୍କୁ ହେଫାଜତକୁ ନେଇଯାଇଛି। ତେବେ ଦିଲ୍ଲୀ ପୋଲିସ ଦ୍ୱାରା ହେଫାଜତକୁ ଯିବା ପୂର୍ବରୁ ସ୍ୱାତୀ ମାଲିୱାଲ କହିଥିଲେ କି ଅରବିନ୍ଦ କେଜ୍ରିୱାଲ ଯମୁନା ନଦୀକୁ ନାଳରେ ବଦଳାଇ ଦେଇଛନ୍ତି। ଯମୁନାରେ କଳା ଦୁର୍ଗନ୍ଧ ପାଣି ବହୁଛି, ନଦୀ ଭେଣ୍ଟିଲେଟରରେ ରହିଛି ଏବଂ ଅରବିନ୍ଦ କେଜ୍ରିୱାଲ ନିଜର ମହଲରେ ଅଛି। ଅରବିନ୍ଦ କେଜ୍ରିୱାଲ ଐଶ୍ୱର୍ଯ୍ୟପୂର୍ଣ୍ଣ କାରରେ ବୁଲୁଛନ୍ତି। ଏବେ ପୂର୍ବାଞ୍ଚଳର ହଜାର ହଜାର ମହିଳା ତାଙ୍କୁ ଚ୍ୟାଲେଞ୍ଜ ଦେଇ ଆସିଛନ୍ତି। ତେବେ ମାଲିୱାଲ ଆହୁରି କହିଛନ୍ତି କି ଅରବିନ୍ଦ କେଜ୍ରିୱାଲଙ୍କୁ ମଧ୍ୟ ମହିଳାଙ୍କୁ ଏତେ ଡରିବା ଉଚିତ ନୁହେଁ ଏବଂ ବାହାରକୁ ଆସି ଯମୁନାର ମଇଳା ପାଣିରେ ବୁଡ଼ ଦେବା ଉଚିତ। ଅରବିନ୍ଦ କେଜ୍ରିୱାଲଙ୍କୁ ଯମୁନା ପାଣିର ଏକ ଢୋକେ ପିଇବା ଉଚିତ। ପୂର୍ବାଞ୍ଚଳର ମହିଳାମାନେ କହୁଛନ୍ତି କି ଅରବିନ୍ଦ କେଜ୍ରିୱାଲଙ୍କୁ ଛଟମୟାଙ୍କ ଅଭିଶାପ ଲାଗିବ, କାରଣ ମହିଳାଙ୍କ ପାଖରେ ଛଟ୍ ପାଳିବା ପାଇଁ ଆଉ କୌଣସି ସ୍ଥାନ ନାହିଁ। ତେବେ ଏହି ଘଟଣାକ୍ରମ ଏମିତି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଦିଲ୍ଲୀର ନିର୍ବାଚନ ପ୍ରଚାର ଆଉ କିଛି ଘଣ୍ଟାରେ ଥମିବାକୁ ଯାଉଛି। ସେଠାରେ ଦିଲ୍ଲୀରେ ଯମୁନାର ପାଣିରେ ପଲ୍ୟୁସନକୁ ନେଇ ରାଜନୀତି ସରଗରମ। ନିକଟରେ ଅରବିନ୍ଦ କେଜ୍ରିୱାଲ ହରିୟାଣା ସରକାର ଉପରେ ଯମୁନାର ପାଣିରେ ବିଷ ଛାଡ଼ିବାର ଅଭିଯୋଗ ଲଗାଇଥିଲେ। ହେଲେ ଦିଲ୍ଲୀ ଜଳ ବୋର୍ଡ ଏହି ଅଭିଯୋଗକୁ ଭୁଲ ଦର୍ଶାଇଥିଲା। ଖାଲି ସେତିକି ନୁହେଁ, ବିଜେପି ନିର୍ବାଚନ ଆୟୋଗରେ ଏହି ବିଷୟରେ କେଜ୍ରିୱାଲଙ୍କ ବିରୋଧରେ ଅଭିଯୋଗକୁ ମଧ୍ୟ ରୁଜୁ କରାଇଥିଲେ। ଏହାପରେ ନିର୍ବାଚନ ଆୟୋଗ କେଜ୍ରିୱାଲଙ୍କୁ ଜବାବ ମଧ୍ୟ ମାଗିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।